ରାୟଗଡ଼ା ଜିଲ୍ଲା ଗଣିଆ ବ୍ଲକର କଳାସିମିଳି ଗାଁରେ ମାଆକୁ ହତ୍ୟା କଲା ପୁଅ। ଅଭିଯୁକ୍ତ ଜଣକ ମୃତ ସୁକାନ୍ତି ଦେଇଙ୍କ ପୁଅ କୁନା ବାରିକ। ପାରିବାରିକ କଳରୁ କୁନା ସୁକାନ୍ତିକୁ ମାରାତ୍ମକ ଆକ୍ରମଣ କରିଥିଲେ। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ଘଟଣା ସହ ତଦନ୍ତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ତରାଙ୍ଗ ଦୁର୍ଗାପୁର ଡଗରପଡ଼ା ଗାଁ ସିମୁଳିଆ ଥାନା ଅନ୍ତର୍ଗତ ଝାଟିଆମାଳ ଗାଁରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣ ଦେଶୀ ମଦ ଜବତ କରିବା ସହ 6 ଜଣ ଗିରଫ ହୋଇଛନ୍ତି। ଦେଶୀ ମଦ, ବିୟର ଓ 4000 ଲିଟର ଗୁଡ଼ ପୋଚ ସହ ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ି ଓ 5ଟି ବାଇକ୍ ଜବତ ହୋଇଛି।
ତରାଙ୍ଗ ଗ୍ରାମ, ଡଗରପଡ଼ା, ଝାଟିଆମାଳ ତିନିଟା ଗାଁ ଆମେ ଚଢ଼ଉ କରିଥିଲୁ। ତିନିଟା ଚଢ଼ଉ କରି 6 ଜଣ ଅଟକ ରଖିଛୁ। ଏବେ ସୁଦ୍ଧା ତାଙ୍କର ଅନୁସନ୍ଧାନ ଚାଲିଛି। ସେଥିରୁ 5 ଗୋଟି ମୋଟରସାଇକେଲ ଆମେ ଜବତ କରିଛୁ, ଟାଟା ମ୍ୟାଜିକ୍ ଗୋଟେ ଜବତ ହେଇଛି ଏବଂ ଗୋଟେ ରେଫ୍ରିଜରେଟର ଜବତ ହେଇଛି। ଟୋଟାଲ ଦେଶୀ ମଦ ଆମେ 1020 ଲିଟର ଜବତ କରୁଛୁ ଏପର୍ଯ୍ୟନ୍ତ ଏବଂ ବିୟର 15 ଲିଟର 600 ଏବଂ ମହୁଲ ପଚ, ଗୁଡ଼ ପଚ ମିଶିକି 4000 ଲିଟର ଆମେ ଜବତ କରିଛୁ।
ବ୍ରହ୍ମପୁର ଉପଖଣ୍ଡ ନିମଖଣ୍ଡି ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। 3 ଜଣ ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 8,50,000 ଟଙ୍କା, 180 ଗ୍ରାମର ସୁନା ଓ 296 ଗ୍ରାମର ରୂପା ଅଳଙ୍କାର ଜବତ ହୋଇଛି। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆନ୍ତଃଜିଲ୍ଲା ସୁନା ଚେନ୍ ଲୁଟେରା ଗିରଫ ହୋଇଛି। 9 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ଢେଙ୍କାନାଳ ଟାଉନ ପୋଲିସ ଦ୍ୱାରା ଅନ୍ତଃଜିଲ୍ଲା ସୁନା ଚେନ୍ ଲୁଟେରା ପ୍ରଭାତ ମହାକୁଳଙ୍କୁ ଗିରଫ କରାଯାଇଛି। ଏନେଇ ଟାଉନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ।
ଗୋଟେ ପାର୍ଟିକୁଲାର ଗୋଟେ ଗାଡ଼ି ଆଉ ଗୋଟେ ବ୍ୟକ୍ତି ସେ ଆସି ଚେନ୍ ସ୍ନାଚିଂ କରୁଛି, ସେଇ ଆଧାରରେ ସେମାନେ ଯାଇ ତାକୁ ଧରିବାକୁ ସକ୍ଷମ ହେଲେ ଓ ତା ପାଖରୁ 4ଟା ଚେନ୍ ଓ 2 ଗୋଟି ମଙ୍ଗଳସୂତ୍ର ତାକୁ ଜବତି କଲେ ଓ ତା ସାଙ୍ଗରେ ଗୋଟେ ଇୟରିଂ ବି ଗୋଟେ ପେୟାର ଥିଲା, ସେଟା ମଧ୍ୟ ଜବତି କଲେ। ଆଉ ସେ ଯେଉଁ ବାଇକ୍ରେ ସେ ଆସିକିରି ଚେନ୍ ସ୍ନାଚିଂ କରୁଥିଲା, ସେ ବାଇକ୍କୁ ମଧ୍ୟ ଜବତି କରିବାକୁ ସକ୍ଷମ ହୋଇଛନ୍ତି।
ଶୀତଦାଉରୁ ରକ୍ଷା ପାଇବା ପାଇଁ ଜାଳିଥିବା ନିଆଁ ହେଲା କାଳ। ନିଆଁ ଲାଗି ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ଶ୍ରୀନିକେତା ପଞ୍ଚାୟତ ସୁଗାନକେତା ଗାଁର ଘଟଣା। ଶୀତଦାଉରୁ ରକ୍ଷା ପାଇଁ ଘରେ ନିଆଁ ଜାଳି ଶୋଇଥିବା ବେଳେ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ କ୍ଷତିଗ୍ରସ୍ତଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ବାଲିଖାଇ ଛାଇ ଗାଁରେ ଭୟାବହ ଅଗ୍ନିକାଣ୍ଡ। 15ରୁ ଅଧିକ ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। କବିସୂର୍ଯ୍ୟନଗର ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରି ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ନେଇ ଅଭିଯୋଗ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। କଟକ କ୍ୟାଣ୍ଟନମେଣ୍ଟ ଥାନା ତଳ ବାଲିଯାତ୍ରା ପଡ଼ିଆ ନିକଟରୁ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ ଟିମ୍। ଏଥିସହ ଏକ ସ୍କୁଟି ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତ ରାଜବଗିଚା ଅଞ୍ଚଳର ସୁମିତ ବେହେରା ବୋଲି ଜଣାପଡ଼ିଛି। ବାଙ୍କି ବ୍ଲକର ଅନୁଆରୀ ପଞ୍ଚାୟତର ମୈଜୋରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଚାଉଳ ବସ୍ତା ବିକ୍ରି ପାଇଁ ଆଣିଥିବା ବେଳେ ଧରିଲେ ଗାଁର ଯୁବକ। ଚୋରି ଘଟଣାର ତଦନ୍ତ କରି ରାତ୍ର ଜଗାଳିକୁ ସ୍କୁଲ ବହିଷ୍କାର କରିବାକୁ ଅଭିଭାବକମାନେ ଦାବି କରିଛନ୍ତି।
ତେଣୁକରି ଦଶମ କ୍ଲାସର ପଛପଟେ ଆମେ ଯୋଉ ରଖିଛୁ ଚାଉଳକୁ, ପିଲାମାନେ ସେଇଟାକୁ ଡିହାଁ ଡିହିଁ କରିକିନା ଚାଉଳ ବସ୍ତା ଫଟେଇଛନ୍ତି। ଅବଶ୍ୟ ସେଇଟା ହେଲାଣି 10-15 ଦିନ ତଳେ ମୋ ନଜରରେ ଆସିଥିଲା। ମୁଁ ଆମ ପିଅନଙ୍କୁ କହିଥିଲି, ସେ ବସ୍ତା ଗୁଡାକରେ ଚାଉଳ ଗୁଡାକ ପସେଇ ଦିଅ, ଚାଉଳ ଗୁଡା ବାହାରେ ରହିଲେ ନଷ୍ଟ ହେଇଯିବ। ଜଣଙ୍କର କାମ ହଉଛି 5T ସଫାସୁତୁରା କରିବେ, ଆଉ ଜଣଙ୍କର କାମ ହଉଛି ସେ ରାତିରେ ସ୍କୁଲର 5T ଜିନିଷ ସବୁ ଜଗିବେ। ତାଙ୍କର ଅଧିକାର ଅଛି, ସେ ଅଫିସ ରୁମ୍ ଖୋଲି ପାରିବେ। ଆମର 5T library, 5T room ଯେତିକି ଅଛି, ସେ ସେଇଟା ଖୋଲିକି ଦେଖାରେଖା କରିପାରିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଚାଉଳ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। 3 ଜଣ ଚୋର ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 240 ପ୍ୟାକେଟ୍ ଚାଉଳ ସହ ନଗଦ 54,500 ଟଙ୍କା ଜବତ ହୋଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଖଡ଼ିଆଳ ଏସ୍ଡିପିଓ ଉପେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଗୋବିନ୍ଦ ପ୍ରସାଦ ଜିନ୍ଦଲ ବୋଲିକିରି ଗୋଟେ ରାୟପୁରର ଟ୍ରାନ୍ସପୋର୍ଟର ବ୍ୟକ୍ତିଟେ, ସେ କ'ଣ କରି ଆସିଥିଲେ, ଆମକୁ ଗୋଟେ ରିପୋର୍ଟ ଦେଲେ ଯେ ମୋର CG 04 NX 7277 ଟ୍ରକରେ 700 ବସ୍ତା ବିଗ୍ ବସ୍ ବ୍ରାଣ୍ଡର ରାଇସ୍ ଯାଉଥିଲା ରାୟପୁରରୁ ବିଶାଖାପାଟଣା ଗତ 31 ତାରିଖ ଦିନ। ତେଣୁ ବିଶାଖାପାଟଣା ଯେତେବେଳେ ସେ ପହଞ୍ଚିଲା ବେଳକେ ତାର 282 ପ୍ୟାକେଟ ତାର ଆଉ ସେଥିରେ ଚାଉଳଟା ନାହିଁ। ତେଣୁ ସେ ସସ୍ପେକ୍ଟ କଲା ଯେ ତାର ଡ୍ରାଇଭର ଏବଂ କିଛି ଲୋକ ତାର ଚାଉଳଟା ଚୋରି କରି ନେଇଛନ୍ତି। ନମ୍ବର 6 ଡେଟ୍ 1/1/2026 ଅଣ୍ଡର ସେକ୍ସନ 306, 316(4) ବିଏନ୍ଏସ୍ରେ ଗୋଟେ କେସ୍ ରୁଜୁ ହେଲା। ତିନିଟା ଚୋରକୁ ଆମେ ଧରବା ପାଇଁ ସକ୍ଷମ ହେଲୁ।
ବିଦ୍ୟାଳୟ ଜମିକୁ ନେଇ ବିବାଦ ଦେଖାଦେଇଛି। ସ୍କୁଲ ମୁଖ୍ୟ ଫାଟକରେ ତାଲା ପକାଇଲେ ଜାଗା ମାଲିକ। ଫଳରେ ରାସ୍ତା ଉପରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ସିମଲା ଥାନା କାଦରାଇରା ପଞ୍ଚାୟତ ଗୋପୀନାଥପୁର ଗାଁରେ ଥିବା ମାଦ୍ରାସା ହବିବିଆ କୁଦିସିଆ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି।
ହିନୁ ରେଜାକ ଯେଉଁ ଡୋନର ଥିଲେ, ସେ ଜାଗାକୁ ଡୋନର ଦେଇଥିଲେ। ସେହି ମୋତେ ଆପଏଣ୍ଟମେଣ୍ଟ ଲେଟର ଆଉ ଜଏନିଂ ଲେଟର ବି ଦେଲେ। ଝିଅମାନଙ୍କ ନାଁରେ ଫର୍ଜରୀ କରିକି ଏମାନେ ନିଜ ନାଁରେ ରେଜିଷ୍ଟ୍ରି କରି ନେଇଛନ୍ତି। ସେମାନେ କୋର୍ଟରୁ ମିଛ କହିକି ତାଙ୍କ ଝିଅ ନାଁରେ ରିଟର୍ନ କରି ନେଇଛନ୍ତି।
ଏ ସ୍କୁଲ ନାଁରେ ଜମିଟା ରେଜିଷ୍ଟ୍ରି ହେଇଥିଲା। 2020ରେ ଫର୍ଜରୀ କରି ଏ ଜମିଟାକୁ ରେକର୍ଡଟାକୁ ଭାଙ୍ଗି ଦେଇଛନ୍ତି।
ମାଷ୍ଟରମାନଙ୍କୁ କହିଛି ଯେ ତୁମର ପିଲାମାନଙ୍କୁ ନେଇକରି ସିଫ୍ଟ ହେଇଯାଅ। ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ କହିଛି, ଏମାନେ କେହି କିଛି ଶୁଣୁନାହାନ୍ତି।
आप हम लोग का नाम में जमीन दिन था, जब जमीन दिन था वो उसको मदरसा करीने, उसको फिर दोबारा हम लोग को केस करीने।
ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥରେ ଆରଟିଓର କଡ଼ାକଡ଼ି ଚେକିଂ ହୋଇଛି। ତେବେ ପିପିଲି ପୋଲିସ, ରାଜ୍ୟ ପରିବହନ ବିଭାଗ, ଏନ୍ଏଚ୍ ପେଟ୍ରୋଲିଂ ପୋଲିସ ପକ୍ଷରୁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବିଭିନ୍ନ ସ୍ଥାନରେ ଚେକିଂ ହୋଇଛି। ତେବେ କଡ଼ାକଡ଼ି ମଧ୍ୟ କରାଯାଉଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କଲେ ପୋଲିସ ଡିଜି। ଡିଜିପି ୱାଇବି ଖୁରାନିଆ ପରିବାର ସହିତ ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଓ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଡିଜିପିଙ୍କୁ ସ୍ୱାଗତ କରାଯାଇଛି। ଏଥିପାଇଁ କୋଣାର୍କ ଥାନା ଅଧିକାରୀଙ୍କ ନେତୃତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ମାନସ ଚୌଧୁରୀ, ଜିଲ୍ଲା କଂଗ୍ରେସ ସଭାପତିଙ୍କ ସହିତ ଭଦ୍ରକ ଟାଉନ ଓ ବ୍ଲକ କଂଗ୍ରେସ ସଭାପତି ଓ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମନରେଗା ଯେଉଁଦିନ ନାଁ ଚେଞ୍ଜ କରିଛନ୍ତି, ଆମ ଉପରେ ବୋଝ ଉପରେ ଲଳିତା ବିଡ଼ା କରିଦେଇଛନ୍ତି। 40% ଆମ ଉପରେ ପକେଇଛନ୍ତି। 40% ଆମ ଉପରେ ପଡ଼ିଲେ ଆମ ଉପରେ ସରକାରଙ୍କର ଆର୍ଥିକ ସ୍ଥିତି ଯାହା, 40% ଦେଲା ପରେ ଆର୍ଥିକ ସ୍ଥିତି ଆହୁରି ବର୍ଡ଼ନ ହେବ। ସରକାର ତାକୁ ବୋଝ ସମ୍ଭାଳି ପାରିବ ନାହିଁ। ଓଡ଼ିଶା ସରକାର ଏ ସ୍କିମ୍ ସମ୍ପୂର୍ଣ୍ଣ ଭାବେ ଉଠେଇ ଦେବା ପାଇଁ ବିଜେପି ସରକାର ଏଇଟାକୁ, ଡବଲ ଇଞ୍ଜିନ୍ ସରକାର ଏଇଟାକୁ ଇମ୍ପୋଜ କରିଛନ୍ତି। ତେଣୁକରି ଆମେ ମଧ୍ୟ ତାକୁ ବିରୋଧ କରୁଛୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ଧାନ ମଣ୍ଡିରୁ ଉଠିଲା ଧାନ। 20 ଦିନ ହେଲା ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ଲାଗି ରହିଥିବା କଟନୀ ଛଟନୀ ବିବାଦର ଅବସାନ ଘଟିଛି। ମଣ୍ଡିରେ ପଡ଼ିଥିବା ହଜାର ହଜାର କ୍ୱିଣ୍ଟାଲ ଧାନକୁ ମିଲ୍କୁ ନିଆଯାଇଛି।
ସରକାର କହୁଛନ୍ ବିନା କଟନୀ ଛଟନୀରେ, କିନ୍ତୁ ଆମେ ଇଏ ଆମର ମଣ୍ଡିରେ, କଦଳୀଗଡ଼ ମଣ୍ଡିରେ 4 କେଜି ଧାନ କାଟିକି ଆଜି 20 ଦିନ ସରିଲା ପରେ ଆଜି 4 କେଜି ଧାନ କାଟିକି ଆମେ ଦେଉଛୁ ମଣ୍ଡିରେ। ସେଥିରେ ହାରାସମେଣ୍ଟ ହେଇକି ଆଜି 4 କେଜି ଲେଖା କାଟିକି ଧାନ ମଣ୍ଡିରେ ଆଜି ଦେଉଛୁ।
ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଚାଷୀଙ୍କ କଥା ଶୁଣିଛନ୍ତି ଏବଂ ବାକି ଯାହା ସବୁ ଧାନ ରହିଲା ଶୀଘ୍ର ଉଠାନ୍ତୁ, ନହେଲେ ପୁଣି ପ୍ରଶାସନକୁ ଆନ୍ଦୋଳନ ପ୍ରଥା ଆମେ ଗ୍ରହଣ କରି ଚାଷୀଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ନୟାଗଡ଼ ଜିଲ୍ଲା ଫତେଗଡ଼ ଶ୍ରୀରାମ ମନ୍ଦିରରେ ଆଧ୍ୟାତ୍ମିକ ଓ ସାରସ୍ୱତ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଦାସ ବେନୁହୁର, ସମ୍ପାଦକ ପ୍ରଦ୍ୟୁମ୍ନ ଶତପଥୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ରାମାୟଣର ଗର୍ଭାନୁସରଣ ପୂର୍ବକ ମାନବବାଦୀ ଦୃଷ୍ଟିଭଙ୍ଗୀ, ତା ଭିତରେ ଥିବା ସମାଜ ସଚେତନତା, ତାର ଏକ ଆଲୋଚନା ହୋଇ ଏକ ନିର୍ଯାସ ପ୍ରସ୍ତୁତ ହେବା, ଇଏ ପ୍ରକୃତରେ ୟାକୁ ଯେତେ ଯାହା କଲେ ମଧ୍ୟ ଏହା ଏକ ସାମାଜିକ ସୁବାର୍ତ୍ତା।
ପରମ୍ପରା, ସଂସ୍କୃତି ଏବଂ ଆମ ଦର୍ଶନ ଭିତରେ ମାନବୀୟ ଅଧିକାର କେମିତି ପ୍ରତି କ୍ଷେତ୍ରରେ ଉଜ୍ଜୀବିତ ହେଇଥିଲା, ଆଉ ବର୍ତ୍ତମାନ ତାର ଅବକ୍ଷୟ ଉପରେ ପୁଣି କେମିତି ଆମେ ସେ ଆଡ଼କୁ ଯାଉଛୁ, ସେ ବିଷୟରେ ଆଜି ସବୁ ମହାନ ବକ୍ତାମାନେ ତାଙ୍କର ମତ ରଖିଲେ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନରେଗା ଯୋଜନାରେ ନାଁ ପରିବର୍ତ୍ତନକୁ ନେଇ ବିରୋଧ କରିଛି କଂଗ୍ରେସ। ମହାତ୍ମା ଗାନ୍ଧୀ ପ୍ରତି ଏହା ଅବମାନନା ବୋଲି କଂଗ୍ରେସ କହିଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ନବକିଶୋର ମିଶ୍ର, ପ୍ରିୟବ୍ରତ ସାହୁଙ୍କ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ରହିଥିଲେ।
MGNREGSଟାକୁ ଯେଉଁ ବନ୍ଦ କରିଦେଇଛନ୍ତି, କୌଣସି କାରଣ ନାହିଁ ବନ୍ଦ କରିଦେବା, ବିନା କାରଣରେ ତାକୁ ବନ୍ଦ କରିଦେଲେ ଏବଂ ତାଙ୍କର ସୁଚିନ୍ତିତ ଅନ୍ତର୍ନିହିତ ମନୋବୃତ୍ତି ହେଲା ଯେ ପ୍ରଥମରେ ମହାତ୍ମା ଗାନ୍ଧୀଙ୍କ ନାଁକୁ ହଟେଇବା, ଗାନ୍ଧୀ ପ୍ରତି ତାଙ୍କର, ଗାନ୍ଧୀ ନାଁ ପ୍ରତି ତାଙ୍କର ଯେଉଁ ଗୋଟେ ବିରାଗ ବିଦ୍ୱେଷ ଭାବ ରହିଛି, ସେଥିପାଇଁ ସେମାନେ ସେଟାକୁ ପ୍ରଥମ ଜିନିଷଟା ସେଟା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଏକ ଘୋର ଅବମାନନା ହେଇଛି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ ପିଏମ୍ଶ୍ରୀ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପିଏମ୍ଶ୍ରୀ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ ଯୋଗ ଦେଇଥିଲେ। ତେବେ ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ପିଏମ୍ଶ୍ରୀ ଉତ୍ସବ ହେଉଛି। ଏଇଠାରେ କାର୍ଯ୍ୟକ୍ରମ ବହୁତ ପ୍ରକାର ଷ୍ଟଲ୍ କରାହେଇଛି ଆଉ ବିଭିନ୍ନ ପ୍ରକାର ଛୁଆମାନେ ପ୍ରୋଜେକ୍ଟ ବନେଇଛନ୍ତି, ଯେମିତିକି ଜିଜ୍ଞାସା, କ୍ରୀଡ଼ାଙ୍ଗନର ପ୍ରୋଜେକ୍ଟ ଆଉ କୌଶଳ ଆହୁରି ସାହିତ୍ୟ ସୃଜନ।
ପିଲାମାନେ କିପରି ଭବିଷ୍ୟତରେ କେବଳ ଶିକ୍ଷା ସହିତ ନୁହେଁ, ସବୁ ଦିଗରେ କେମିତି ନିଜକୁ ଆର୍ଥିକ ସ୍ତରରେ ସେମାନେ ନିଜକୁ ଡେଭଲପ୍ କରିପାରିବେ, ନିଜକୁ ନିୟୋଜିତ କରିପାରିବେ, ସେଇଥିପାଇଁ ପିଲାମାନଙ୍କୁ ଏଇଠି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସେମାନଙ୍କୁ ସଚେତନ କରୁଛୁ। ଆଉ
ବୌଦ୍ଧ ଜିଲ୍ଲା ସର୍କିଟ ହାଉସଠାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଟାଟା ପାୱାର ମନମୁଖୀ କାର୍ଯ୍ୟ ଓ 300 ୟୁନିଟ୍ ବିଜୁଳି ମାଗଣା ପ୍ରଦାନ ପାଇଁ ବୌଦ୍ଧ ଜିଲ୍ଲା କଂଗ୍ରେସ ଦାବି କରିଛି। ଏନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ଦଳ।
ଆଗାମୀ ଦିନରେ ଏମିତି ସମସ୍ୟା ସୃଷ୍ଟି ହେବ, ଏଠି ଚାକିରିଆମାନଙ୍କୁ ଦରମା ଦେବା ବି ସମ୍ଭବ ହୋଇପାରିବ ନାହିଁ। ଦିନକୁ ଦିନ ଓଡ଼ିଶାର ଅବସ୍ଥା ଶୋଚନୀୟ ହୋଇଯାଉଛି। ତେଣୁ ଯାହା କେନ୍ଦ୍ର ସରକାର ଦେଉଥିଲା ତାହା ପରିବର୍ତ୍ତନ ହେଇ ରାଜ୍ୟମାନଙ୍କ ଉପରେ ଏବେ ବୋଝ ଦେଇ ଦିଆଯାଇଛି। ଏ ଯୋଜନାକୁ ସମ୍ପୂର୍ଣ୍ଣ ଭାବେ ବିକୃତ କରିଦିଆଯାଇଛି, ଯାହାଫଳରେ ଗାଁ ଗହଳିର ଲୋକ କର୍ମସଂସ୍ଥାନ, ଗାଁ ଗହଳିର ଲୋକଙ୍କୁ କର୍ମସଂସ୍ଥାନ ଦେବା ପାଇଁ ଯେଉଁ ଉପା ସରକାର ସୋନିଆ ଗାନ୍ଧୀ, ମନମୋହନ ସିଂ ଯେଉଁ ବ୍ୟବସ୍ଥା କରିଥିଲେ, ତାକୁ ସମ୍ପୂର୍ଣ୍ଣ ଭାବେ ସେ ବ୍ୟବସ୍ଥାକୁ ହତ୍ୟା କରାଯାଇଛି।
ଅସହାୟଙ୍କୁ କମ୍ବଳ ସହ ଗୀତା ପୁସ୍ତକ ବଣ୍ଟନ କରାଯାଇଛି। କଟକ ଟାଙ୍ଗୀ ଚୌଦ୍ୱାର ବ୍ଲକର ଜନମୀରାରେ ଥିବା ସିଦ୍ଧଗିରି ଆଶ୍ରମରେ ଅସହାୟଙ୍କୁ କମ୍ବଳ ସହ ଭଗବତ ଗୀତା ପୁସ୍ତକ ବଣ୍ଟନ କରାଯାଇଛି। କମନଗିରି ସିଦ୍ଧାକର ଚାରିଟେବଲ ଟ୍ରଷ୍ଟ ଓ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟର ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ନିହାତି ଆମେ ଅନୁରୋଧ ରଖିବୁ ତ ନିହାତି ଆମର ଯେଉଁ charitable trust, Kanak Mandir public charitable trust ଅଛନ୍ତି, ସେ ଭାଇମାନଙ୍କୁ ଆମର ପୀଠରେ ଆମ ବାବା ଅଛନ୍ତି, ମାନସ ବାବା ଅଛନ୍ତି। ନିହାତି ଆମେ ଏଠି ଗୋଟେ ସୁନ୍ଦର ବାତାବରଣରେ ଆମେ ନିହାତି ରକ୍ତଦାନ ଶିବିର ଆରେଞ୍ଜ କରିବୁ ବହୁତ ଜଲ୍ଦି। ତେଣୁ କିଛି ଲୋକଙ୍କ ଜୀବନ ବଞ୍ଚିଯିବ।
ପୁରୀ ପୌରାଞ୍ଚଳର ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 215 ଜଣ ନୂତନ ହିତାଧିକାରୀଙ୍କୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କାର୍ଡ ବାଣ୍ଟିଥିଲେ। eKYC ମାଧ୍ୟମରେ ଟିପ ଓ ଆଖି ସ୍କାନ୍ ଦ୍ୱାରା 96% କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି।
ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଆମେ କାର୍ଡ଼ ଦେବୁ, ଆଉ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ପାଇବା କଥା ନୁହେଁ ସେଗୁଡ଼ାକୁ ଆମେ କାଟିବା ବ୍ୟବସ୍ଥା କରିଛୁ। ତ eKYC କରିବା ଦ୍ୱାରା ଅନେକ ଅଯୋଗ୍ୟ ହିତାଧିକାରୀଙ୍କୁ ଆମେ କାଟିଛୁ ଏବଂ ଆମେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ପୋର୍ଟାଲ ଖୋଲା ରଖିଛୁ। ଏବେ ବି ଗରିବ ଲୋକମାନେ ଆପ୍ଲାଏ କରନ୍ତୁ, ସେମାନେ ଆମେ ସର୍ଭେ କଲା ପରେ ସାଙ୍ଗେ ସାଙ୍ଗେ ତାଙ୍କୁ ଦିଆଯିବ।
କଟକର ଭୈରପୁର କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଏଥିରେ ଏଆଇସିସିର ପର୍ଯ୍ୟବେକ୍ଷକ ରାମଚନ୍ଦ୍ର ଖୁଣ୍ଟିଆ, ବରିଷ୍ଠ କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ ଓ ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ନାଁକୁ ମନରେଗାରୁ ଉଚ୍ଛେଦ, ଟାଟା ପାୱାର ସାଧାରଣ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ମନମାନି ଏବଂ ଧାନ ସଂଗ୍ରହ ଅବ୍ୟବସ୍ଥା ବିରୁଦ୍ଧରେ ଦଳ ସ୍ୱର ଉତ୍ତୋଳନ କରିଛି।
ତୁରନ୍ତ କୁପନ ଦିଆଯାଉ, ଆଡିସନାଲ ସିକ୍ୟୁରିଟିକୁ ହଟାଯାଉ, ଟାଟାର ମନମୁଖୀ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ମନରେଗା ମହାତ୍ମା ଗାନ୍ଧୀଙ୍କ ନାମ ସହିତ ମନରେଗାକୁ ଆଉ ଥରେ ଇମ୍ପ୍ଲିମେଣ୍ଟ କରାଯାଉ ଏବଂ ଯେପର୍ଯ୍ୟନ୍ତ ତାହା କରାଯାଇ ନଥିବ, କଂଗ୍ରେସ ଦଳ ତରଫରୁ ସାରା ଦେଶରେ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଖଡ଼ିଆଳର ପୂର୍ବତନ ରାଜା ସ୍ୱର୍ଗୀୟ ଜିତାମିତ୍ର ସିଂଦେଓଙ୍କ ରାଜପ୍ରାସାଦରେ ପହଞ୍ଚିଥିଲେ ଉପମୁଖ୍ୟମନ୍ତ୍ରୀ। ସେଠାରେ ସେ ସ୍ୱର୍ଗତ ସିଂଦେଓଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନୂଆପଡ଼ା ବିଧାୟକ ଜୟ ଢୋଲକିଆ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ସ୍ୱର୍ଗତ ରାଜା ଜିତାମିତ୍ର ସିଂଦେଓଙ୍କ ଅକାଳ ମୃତ୍ୟୁ ପରେ ତାଙ୍କ ପରିବାର, ସେ ଆମ ପରିବାରର ଜଣେ ସଦସ୍ୟ ଥିଲେ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ଭେଟିବା ପାଇଁ ଏବଂ ସାନ୍ତ୍ୱନା ଦେବା ପାଇଁ ମୁଁ ଆସି ପହଞ୍ଚିଥିଲି।
କଟକ ଟାଙ୍ଗୀ ନିର୍ଗୁଡ଼ି ସ୍ଥିତ ସୁଇଟ୍ ଲଜିଷ୍ଟିକ୍ ପରିସରରେ ଲାୟନ୍ସ କ୍ଲବ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସୁଇଟ୍ ଲଜିଷ୍ଟିକ୍ର କର୍ମଚାରୀ ଓ ସ୍ଥାନୀୟ ଲୋକେ ରକ୍ତଦାନ କରିଥିଲେ। ଏଥିରେ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମେ ଏଇ ଜାଗାରେ ଯୋଉ ସୁଇଟି ଲଜିଷ୍ଟିକ୍ ଅଛି ନିର୍ଗୁଣ୍ଡିରେ, ଏଇଠି ଆମେ ପ୍ରତିବର୍ଷ ଏଇ ଜାନୁଆରୀ ମାସରେ ବ୍ଲଡ କ୍ୟାମ୍ପ କରୁ ଆଉ ଆମେ କହୁଛୁ ଆସନ୍ତା କଣ୍ଟିନ୍ୟୁ ଆମେ କରିବୁ। ଆମର ଏଇଠିର ନରେଶ ବାବୁ ଯେ ପୁରା ମ୍ୟାନେଜ କରୁଛନ୍ତି, ଏଠିକାର ଓନର, ତାଙ୍କର ସହଯୋଗରୁ ଆମର ଏଇ କ୍ୟାମ୍ପଟା ଭଲ କିନା 3 ବର୍ଷରୁ କଣ୍ଟିନ୍ୟୁ ଚାଲିଛି।
ଜି ଉଦୟଗିରି ପିଏମ୍ଶ୍ରୀ ହବାକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ତେବେ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ବିଜୟ କୁମାର ବିଶି ଯୋଗ ଦେଇଥିଲେ। ଶୃଙ୍ଖଳା ଜ୍ଞାନ ଓ ଉତ୍ତମ ଚରିତ୍ର ସମ୍ପର୍କରେ ପୋଲିସ ଅଧିକାରୀ ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ କୃତି ଛାତ୍ରଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ସ୍ୱର୍ଗତ ରାଜମାତା ସୁଶ୍ରୀ ଦେବୀଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ରାଜନଗର ବିଧାୟକ ଓ ମୁଖ୍ୟ ବକ୍ତା ଭାବେ ଆଳି ବିଧାୟକ ଯୋଗ ଦେଇଥିଲେ। ଏହି ଅବସରରେ ପରିବେଶବିତ୍, ଶିକ୍ଷାବିତ୍ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ଆଳି କନିକା, ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲା ହେଉ ବା ସାରା ଓଡ଼ିଶା ପାଇଁ ରାଜମାତା ସୁଶ୍ରୀ ଦେବୀଙ୍କର ଯେଉଁ ଅବଦାନ ଅଛି, ବିକାଶ କ୍ଷେତ୍ରରେ ହେଉ, ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ରାଜମାତା ସୁଶ୍ରୀ ଦେବୀ ଆମ ସମସ୍ତଙ୍କ ପାଇଁ ତାଙ୍କର ତ୍ୟାଗକୁ ସ୍ମରଣୀୟ କରି ଯାଇଛନ୍ତି। ଏହି ଅବସରରେ ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ମୁଁ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଆଗାମୀ ପିଢ଼ି ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଅନୁରୋଧ ରଖିବି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୋଲିସକୁ ବଡ଼ ସଫଳତା। ପାଟଣାଗଡ଼ ଥାନା ସମଲେଶ୍ୱର ଗାଁ ହତ୍ୟା ଘଟଣାରେ ହତ୍ୟାକାରୀ ଗିରଫ ହୋଇଛି। ଗତ 7 ତାରିଖ ଦିନ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ଘଟଣାରେ 5 ଜଣଙ୍କୁ କୋର୍ଟଚାଲାଣ କରିଛି ପୋଲିସ।
5ଟା ଆକ୍ୟୁଜ୍ଡକୁ ଧରା ହେଇଛି ଆଉ ତାଙ୍କଠୁ ଉଡେନ୍ କ୍ରଜଲ ଲାଠି ଆଉ ଆଇରନ୍ ପାଇପ୍ ସିଜ୍ ହେଇଛି। ଆଉ ଆକ୍ୟୁଜ୍ଡ ମାନେ ହେଲେ ଲେପା ଏଲିଆସ୍ ଯୁବରାଜ ବାଗ, ଶ୍ରୀମତୀ ଝରଣା ବାଗ, ଶ୍ରୀମତୀ ଭାଗ୍ୟବତୀ ବାଗ, ଭଜ ଏଲିଆସ୍ ଭୋଜରାଜ ବାଗ ଏବଂ ସୁରେନ୍ଦ୍ର ଜାଲକୁ ଆମେ ଆରେଷ୍ଟ କରିଛୁ।
ତାଙ୍କୁ କୋର୍ଟ ଚାଲାଣ କରାଯାଇଛି।
ବେଆଇନ ଭାବରେ ଗଞ୍ଜେଇ ଚାଷ ନଷ୍ଟ ହୋଇଛି। ତେବେ ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ପକ୍ଷରୁ ଲୁଣ୍ଡୁବାହାଲ ଗାଁ ପାଖ ଜଙ୍ଗଲରେ ଚଢ଼ାଉ କରାଯାଇଛି। 67 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। କେନ୍ଦ୍ର ସରକାର ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ନାମ ପରିବର୍ତ୍ତନ ସହ ଯୋଜନାର ରୂପରେଖକୁ ବିକୃତ କରିଥିବା ଅଭିଯୋଗ କରିଛି କଂଗ୍ରେସ। ତେବେ ବାରିପଦାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳ କ୍ଷୋଭ ପ୍ରକାଶ କରିଛି। ଏଥିରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଦୀପକ ଦାସ ଓ ଶାନ୍ତନୁ ପାଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଡିମାଣ୍ଡ ହେଉଛି ଯେ ମହାତ୍ମା ଗାନ୍ଧୀଙ୍କ ନାମକୁ ଯାହା ପରିବର୍ତ୍ତନ ଯେଉଁ କରିବାର ପ୍ରୟାସ ଚାଲିଛି, ସେ ପ୍ରୟାସରୁ ନିବୃତ୍ତ ରୁହନ୍ତୁ। ମହାତ୍ମା ଗାନ୍ଧୀଙ୍କ ନାମ ଯୋଡ଼ାଯାଉ ସେଥିରେ ପୁଣି ପୁନଃ, ଏବଂ ତାର ମୂଳ ଆଧାର ଯାହା ଥିଲା ସେ ମୂଳ ଆଧାର ବା ମୂଳ ପିଣ୍ଡ ବା ମୂଳ ଭିତ୍ତିକୁ ମଧ୍ୟ ପୁନଃସ୍ଥାପିତ କରାଯାଉ।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର ସାଇଙ୍କୁଳା ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ ଓ ଜୟପୁର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଲୋକସଭା ସାଂସଦ ନବଚରଣ ମାଝୀ, ବିଧାୟକ ଭାସ୍କର ମଢ଼େଇ ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ବାସ୍ତବ ଶିକ୍ଷା କୁହାଯାଏ, ବାସ୍ତବ ଶିକ୍ଷା ଆମ ପିଲାମାନେ ପ୍ରାପ୍ତ ହେବେ, ଏ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ଏବଂ ସେ ସବୁ ଦୃଷ୍ଟିକୋଣରୁ ସ୍କୁଲର ଶିକ୍ଷା ପରିବେଶଠୁ ଆରମ୍ଭ କରିକି ଶିକ୍ଷକମାନଙ୍କ ଆବଶ୍ୟକତାଠୁ ଆରମ୍ଭ କରିକି ପିଲାଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ସରକାରଙ୍କ ତରଫରୁ ପୁରା ଉଦ୍ୟମ ଜାରି ରଖିଛୁ। ଏବଂ ମୁଁ ଆଶା କରିବି ଏ ସ୍କୁଲର ବି ଯାହା ଆବଶ୍ୟକତା ତାକୁ ବି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ସରକାର ତାକୁ ବିଚାର କରିବେ।
କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଚାଲିଥିବା 33ତମ ଜାତୀୟ ଜୁନିୟର ଫେନ୍ସିଂ ପ୍ରତିଯୋଗିତା ଉଦଯାପିତ ହୋଇଛି। ଏଥିରେ 23ଟି ରାଜ୍ୟରୁ 570 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏସ୍ଏସ୍ବି 30 ପଏଣ୍ଟ ହାସଲ କରି ପୁରୁଷ ବର୍ଗରେ ବିଜେତା ହୋଇଥିବା ବେଳେ ମହିଳା ବର୍ଗରେ ହରିୟାଣା 43 ପଏଣ୍ଟ ସହ ଚାମ୍ପିୟନ ହୋଇଛି।
ସେ କଥା ହେଇଥିଲୁ ସେକ୍ରେଟାରୀଙ୍କ ସାଥିରେ, ସେ ରାଜି ହେଇଛନ୍ତି ବାହାରର ଗୋଟେ କୋଚ୍ ଆଣିକି ଆମକୁ ଦେବା ପାଇଁ। କୋଚ୍ ନହେଲେ ଆମେ କିଛି କରିପାରିବୁନି। କୋଚ୍ ଆଉ ଇନଫ୍ରାଷ୍ଟ୍ରକ୍ଚର।
ଓଡ଼ିଶାର ସ୍ତର କେତେ ଥିଲା ଏଇ?
ଓଡ଼ିଶାରେ ତ ଆମେ ବହୁତ ତଳେ ଥିଲୁ, କିନ୍ତୁ ବର୍ତ୍ତମାନ ପିଲାମାନେ ବହୁତ ଭଲ କରୁଛନ୍ତି। ବେଷ୍ଟ 8ରେ ପିଲା ଆସୁଛନ୍ତି। ତମର ଏସିଆଡ୍ ବି ଗୋଟେ ପିଲା ଯେଉଁ ଆମର କ୍ୟାଡେଟ୍ରେ ଏସିଆଡ୍ କ୍ୱାଲିଫାଇ ବି କରିଛି। ଯାହା ଆମେ କଥା ହେଇଥିଲୁ ସେକ୍ରେଟାରୀ ସ୍ପୋର୍ଟସ ସାଥିରେ, ସେ ଆମକୁ ପୁରା ଆଶ୍ୱାସନ ଦେଇଛନ୍ତି ଯେମିତି ହାଇ ପରଫର୍ମାନ୍ସ ସେଣ୍ଟର ସବୁ ହେଇଛି, ସେ ରାଜି ଅଛନ୍ତି ଆମକୁ ଗୋଟେ ହାଇ ପରଫର୍ମାନ୍ସ ମାନେ ଫେନ୍ସିଂର ନିଆଁ ବହୁତ ଜଲ୍ଦି ଖୋଲିବେ ବୋଲି।
ଯାଜପୁର ଜିଲ୍ଲା ଉଦୟଗିରିରେ ଅନ୍ତର୍ଜାତୀୟ ଶୋଭନୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପୂଜ୍ୟଶ୍ରୀ କୁମାର ଭାଇଙ୍କ ରଚନାରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ଯେ ସେକେଣ୍ଡ ବୁଦ୍ଧ, ତାଙ୍କୁ ଏ ଉତ୍ସବ ଡେଡିକେଟ୍ କରାଯାଇଛି। ଆମେ ଜାଣିପାରିଲୁ ଯେ ବୁଦ୍ଧଙ୍କର ଅସ୍ଥି ଏଠି ରହିଛି, ସେ ରେଲିକ୍ସ ରହିଛି, ସେଇଠି ମହାପ୍ରୟାଣ କରିଥିଲେ ଗୁରୁ ପଦ୍ମସମ୍ଭବ। ସେ ଓଡ଼ିଶାର ବରପୁତ୍ର, ଓଡ଼ିଶାରେ ଜନ୍ମିତ, ସମଗ୍ର ବିଶ୍ୱରେ ପରିଚିତ ରିନପୋଚେ ଭାବରେ ଆଜି ତାଙ୍କର ମୋନଲାମ ଅନୁଷ୍ଠିତ ହେଉଛି।
ବରଗଡ଼ରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 10 ତାରିଖରୁ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ଦଳ ସଚେତନତା ସୃଷ୍ଟି କରିବ ବୋଲି ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା, ଜିଲ୍ଲା ସଭାପତି ହରଦୀପ ସିଂ ଓ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ରାଜ୍ୟ ସରକାର ଉପରେ ଥୋପାଯାଏ, ତାହେଲେ ରାଜ୍ୟ ସରକାରକୁ 2000 କୋଟି ଟଙ୍କା ଅଧିକ ମିଳିବା ଏବଂ ସେ ଯୋଜନାରେ ଯେତେବେଳେ ତକ ଲେବର ଚାହୁଁଥିଲେ କାମ ପାଉଥିଲେ। ଏଥିରେ ପଇସା ସରିଲା, କାମ ସରିଲା ଏବଂ ସେ ମନରେଗା ଯୋଜନାରେ 100 ଦିନ ବାଧ୍ୟବାଧକତା ହିସାବରେ କାମ ଦିଆଯାଉଥିଲା, ନହେଲେ ସେମାନଙ୍କୁ ଭତ୍ତା ଦିଆଯାଉଥିଲା। ଏଥିରେ ମାତ୍ର 15 ଦିନର ଭତ୍ତା ଦିଆଯିବ।
କଟକ ସିଟିରେ ସମୀର ଦେ ମେମୋରିଆଲ ପକ୍ଷରୁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସମୀର ଦେଙ୍କ 69ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ସମୀର ଦେଙ୍କ ସ୍ମୃତିଚାରଣ କରିଥିଲେ ଉପସ୍ଥିତ ଅତିଥିମାନେ। ଯାଜପୁର ଜିଲ୍ଲା ଆମ ବଡ଼ଚଣା ମହୋତ୍ସବର ତୃତୀୟ ସନ୍ଧ୍ୟା ବଲିଉଡ କଣ୍ଠଶିଳ୍ପୀ ପଲକ ମୁଚ୍ଛଲଙ୍କ ଗୀତରେ ମତୁଆଲା ହୋଇଛନ୍ତି ଦର୍ଶକମାନେ। ଏଥିରେ ବଡ଼ଚଣା ବିଧାୟକ ଅମର ନାୟକ ଓ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର ପ୍ରମୁଖ ଉପସ୍ଥିତ ରହିଥିଲେ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ବୈଠକ। ଟୁର୍ଣ୍ଣାମେଣ୍ଟରେ ବିଜୟୀ ଦଳକୁ ଟ୍ରଫି, 5 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ ସହ ରନର୍ସ ଅପ୍ ଦଳକୁ ଟ୍ରଫି ଓ 3 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ମାର୍ଚ୍ଚ ମାସ 15 ତାରିଖରୁ ବାରିପଦାରେ ମହାରାଜା ଶ୍ରୀରାମଚନ୍ଦ୍ର ସର୍ବଭାରତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଇକୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମାଳୟା ପ୍ରଧାନ, ସମ୍ମାନିତ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସେମାନଙ୍କ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଗଞ୍ଜାମ ଜିଲ୍ଲା ତପ୍ତପାଣି ପର୍ଯ୍ୟଟନ ସ୍ଥଳୀରେ ଚନ୍ଦ୍ରଗିରି ରେଞ୍ଜ ପକ୍ଷରୁ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ। ତେବେ ବନ ବିଭାଗ କର୍ମଚାରୀ ପହଞ୍ଚି ତପ୍ତପାଣିରେ ଥିବା ଆବାସିକ ସେବାଶ୍ରମ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ଲାଷ୍ଟିକ୍ ମୁକ୍ତ ଉପରେ ସଚେତନ କରାଇଥିଲେ।
ଏଇଟା ତ ଦିନିକିଆ କାର୍ଯ୍ୟକ୍ରମ ନାହିଁ। ଆଜି ଦିନରେ ଯାହା ସଫା ହେଲା ତ କାଲିକି ଆଉଥରେ ମଇଳା ହେଇଯିବ, କାହିଁକି ଟୁରିଷ୍ଟମାନଙ୍କର ଗହଳି ପ୍ରବଳ ରହୁଛି।
ତେଣୁ ସଚେତନ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ସେମାନଙ୍କର ଏଇ କାର୍ଯ୍ୟକ୍ରମରେ ବ୍ୟବହାର କରିବା ପାଇଁ ଆମର ଆଜିର ପ୍ରୟାସ ଥିଲା।
ବର୍ତ୍ତମାନ ଏବେ ଆମର ସବୁ ଆୱାରନେସ୍ ଚାଲିଛି, ପଲିଥିନ୍ କେମିତି ବ୍ୟବହାର କଲେ ଆମେ କ'ଣ କେମିତି ତାକୁ ଠିକ୍ରେ ୟୁଟିଲାଇଜ୍ କରିପାରିବା। ତାକୁ ପଲିଥିନ୍ ଏବେ ବାହାରୁ କିଣିବାକୁ ଗଲେ ଦୋକାନକୁ ବ୍ୟାଗ୍ ଧରିଯିବା, ସେ ଟାଇପ୍ ସବୁ ଆମେ ଏଠି ଆୱାରନେସ୍ କଲୁ।
ଭଦ୍ରକ ଜିଲ୍ଲା ଧାମନଗର କୋର୍ଟ ପରିସରରେ ଧାମନଗର ଓକିଲ ସଂଘର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟର ବିଚାରପତି ବିରଜା ପ୍ରସନ୍ନ ଶତପଥୀ ଯୋଗ ଦେଇଥିଲେ। ଏହି ଅବସରରେ କେତେକ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବରଗଡ଼ ଜିଲ୍ଲା ଭେଡେନରେ ଅଖଣ୍ଡ ଶ୍ରୀହରି ନାମଯଜ୍ଞ ଓ ବିରାଟ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟକ ନିହାରଞ୍ଜନ ମହାନନ୍ଦ ଯୋଗଦେଇ ରାମ ଏବଂ ରାବଣ ମଞ୍ଚକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ନାମ ସଂକୀର୍ତ୍ତନ ରାମଲୀଳା ମହୋତ୍ସବ।
ଭେଡ଼େନରେ ରାମଲୀଳା ବହୁତ ବର୍ଷ ଧରିକରି ହେଇ ଆସୁଛେ ଆଉ ଆଜି ତାର ଶୁଭାରମ୍ଭ ହେଇଛେ। 9 ଦିନ ଧରିକରି ଏଠାନେ ରାମଲୀଳା ଚାଲବା। ରାମ ପ୍ରଭୁ ରାମଙ୍କର ଏଠାନେ ଲୀଳା ଦେଖବାର୍କେ ଆପଣମାନେ ପାଇବେ। ସେ ସଂସ୍କୃତି, ସେ ପରମ୍ପରାକେ ଲୋକ ଦେଖସନ୍, ଯେନ୍ଟା ଷ୍ଟେଜ ମାଧ୍ୟମରେ ଆମର କଳାକାର ମାନେ ଦେଖେଇ ଦିସନ୍। ଆଜି ତାର ଶୁଭାରମ୍ଭ ହେଇଛେ।
ଖଲିକୋଟ ରାଜା ବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ 126ତମ ଜନ୍ମବାର୍ଷିକ ଉତ୍ସବରେ ମହାରାଜା ମହୋତ୍ସବ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେବ। ତେବେ ଆସନ୍ତା 12 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ସ୍ଥିତ ଏକ ଘରୋଇ ସ୍କୁଲରେ ମର୍ଦ୍ଦରାଜ ମହୋତ୍ସବ ଆୟୋଜିତ ହେବ। କମିଟି କର୍ମକର୍ତ୍ତା ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପ୍ରତିବର୍ଷ ଏଇ ରାଜା ସାହେବଙ୍କ ଜନ୍ମଦିନ, ଜନ୍ମ ତାରିଖ ଯେଉଁ 13 ତାରିଖ, ସେ 3 ଦିନ ଧରି ପାଳନ ହୁଏ ଏବଂ 11 ତାରିଖରୁ ଆରମ୍ଭ ହୋଇକରି 13 ତାରିଖ ପର୍ଯ୍ୟନ୍ତ। 11 ତାରିଖରେ ଖଲିକୋଟରେ ଆରମ୍ଭ ହୁଏ, 12 ତାରିଖରେ ଏଠି ପାଳନ ହେଉଛି ଏବଂ 13 ତାରିଖରେ ଷ୍ଟେଟ୍ ୱାଇଡ୍ ତାଙ୍କ ଜନ୍ମଦିନ ପାଇଁ ପାଳନ ହେଉଛି।
ଖଲିକୋଟରେ 3 ଦିନ ଯାକ ପାଳନ ହେଉଛି। ପ୍ରଥମ ଦିନ ଦୁଇ ମାନେ 11 ତାରିଖ, 12 ତାରିଖରେ ସେଠି ପ୍ରଦର୍ଶନୀ ଏବଂ ଉତ୍ସବ ସବୁ ପାଳନ କରାଯାଏ। 13 ତାରିଖରେ ମଧ୍ୟ ସେଠି ଉତ୍ସବ ପାଳନ କରାଯାଏ, କିନ୍ତୁ
ମହିମା ସୁବର୍ଣ୍ଣପୁର ଲୋକ ମହୋତ୍ସବ 2026ର ଚତୁର୍ଥ ସନ୍ଧ୍ୟାରେ ଲୋକନୃତ୍ୟ ଲୋକବାଦ୍ୟରେ ଦୁଲୁକି ଉଠୁଥିଲା ରାମେଶ୍ୱର ଷ୍ଟାଡିୟମର ଫକୀର ପଟ୍ଟନାୟକ ମୁକ୍ତମଞ୍ଚ। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସମ୍ମାନିତ ଅତିଥି ଭାବେ ବୀରମହାରାଜପୁରର ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ଚତୁର୍ଥ ରଜନୀ ଏଇଠି ଚାଲିଛି, ଆଉ ଗୋଟେ ଦିନ ଏଇଟା ଆସନ୍ତାକାଲି ଚାଲିବ। ଏଇ ପରମ୍ପରାଟା ଯେଉଁଟା ରାଜ୍ୟ ସାରା ଚାଲିଛି, ସେ ପରମ୍ପରାରେ ସାଂସ୍କୃତିକ ହିଁ ବାର୍ତ୍ତା ଲୋକଙ୍କ ପାଖକୁ ଯିବା ଦରକାର।